ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି ଦିଦି। ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା ଧାରଣା ଦେଇଛନ୍ତି। 13 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା କରିଛନ୍ତି। ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗରେ ଛାଇ ଯାଇଛନ୍ତି ଅଙ୍ଗନବାଡି ଦିଦି। ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇ କଥା ରଖୁନାହାନ୍ତି। ଦରମା ବୃଦ୍ଧି, ଅନ୍ୟାନ୍ୟ ଭତ୍ତା ସହ ମାସିକ ପେନସନ ଏବଂ ମୃତ୍ୟୁକାଳୀନ ରାଶି ବୃଦ୍ଧି ପାଇଁ ଦାବି କରିଛି ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ୟୁନିୟନ। ସିଧାସଳଖ ପ୍ରତିକ୍ରିୟା ନେବା ଯିବା ଲୋୟର ପିଏମଜିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଅଙ୍ଗନବାଡି କର୍ମୀଙ୍କର ଏହି ବିଶାଳ ସମାବେଶ, କଣ ସେମାନଙ୍କର ଦାବି ରହିଛି, ବର୍ତ୍ତମାନର ଧାରଣା କେଉଁ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଆମେ ସିଧାସଳଖ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଲୋୟର ପିଏମଜି ଚିତ୍ର, ଯୋଉଠି ଅଙ୍ଗନବାଡି ଏବଂ ସହାୟକ କର୍ମୀମାନେ ଧାରଣା ଦେଇଛନ୍ତି।
ଆଜି ବିଜୁ ଶ୍ରମିକ ସାମୁଖ୍ୟ ମାଧ୍ୟମରେ ଚେତାବନୀ ଦଉଛି ସେଇମାନଙ୍କୁ, ଏ ଚାନ୍ଦା ଚିଠା ବନ୍ଦ କର,
ଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର।
ଅଙ୍ଗନବାଡି କର୍ମୀଙ୍କ ଉପରେ ୟୁନିୟନ ନାମେ ଜୁଲୁମ ବନ୍ଦ କର।
ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି ଏବଂ ସହାୟିକା କର୍ମୀମାନେ ଧାରଣା ଦେଇଛନ୍ତି।
ଆରେ ଯଦି ଜୁଲୁମ ବନ୍ଦ ନ କରିବ, ବିଏସଏଫ ତାର ଜବାବ ଦବ।
ପୂର୍ବରୁ ମଧ୍ୟ ସେମାନେ ନିଜ ଦାବି ପାଇଁ, ହକ୍ ପାଇଁ ସେମାନେ ଲଢ଼େଇ କରିଥିଲେ।
ଆରେ ବିଏସଏଫ ତାଙ୍କର ଜବାବ ଦବ।
ଆଜି ସମାନ ଢଙ୍ଗରେ ପୁଣି ଥରେ ସେମାନେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଏବଂ ବିଶେଷ କରି ସେମାନଙ୍କର 13ଟି ଦଫା, 13ଟି ଦାବି ରହିଛି, ଯେଉଁ ଦାବିକୁ ନେଇ ସେମାନେ ବାରମ୍ବାର ସରକାରଙ୍କ ପାଖରେ ସେମାନେ ଅଭିଯୋଗ କରୁଛନ୍ତି, ଦାବି ପାଇଁ ଉପସ୍ଥାପନା କରୁଛନ୍ତି।
ଆଗେ ନିଜକୁ ସୁରକ୍ଷା ଦିଅ, ତାପରେ ଅନ୍ୟକୁ ସୁରକ୍ଷା ଦବ। ଧନ୍ୟବାଦ। ଭଉଣୀମାନେ ଗୋଟେ ସୁନ୍ଦର ହୁଳହୁଳିରେ ଆଉ ଥରେ କାର୍ଯ୍ୟକ୍ରମକୁ ଆଗେଇ ନବା।
ତଥାପି କେଉଁଠି ନା କେଉଁଠି ସେମାନଙ୍କ ଦାବି ଯେହେତୁ ପୂରଣ ହେଉନି, ତେଣୁ ଆଜି ସେମାନେ ପୁଣି ଥରେ ରାଜରାସ୍ତାରେ ଓହ୍ଲାଇଛନ୍ତି।
ଏଇ ହୁଳହୁଳି ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବା ଦରକାର।
ଏବଂ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଅଙ୍ଗନବାଡି କର୍ମୀମାନେ ଏବେ ଲୋୟର ପିଏମଜିରେ ଏବେ ନିଜର ଦାବି ପାଇଁ, ନିଜ ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ବିଶେଷ କରି ଯେଉଁ ଅଭିଯୋଗ ରହିଛି, ଦୀର୍ଘ ଦିନ ଧରି ଯେଉଁ ଦାବି ରହିଛି, ସେ ଦାବିକୁ ଭିତ୍ତି କରି ଏବେ ସମସ୍ତେ ଏବେ ଲୋୟର ପିଏମଜିରେ ସେମାନେ ବିକ୍ଷୋଭ କରୁଛନ୍ତି, ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛନ୍ତି।
ଆମର ରାଜ୍ୟସଭା ସାଂସଦ ତଥା ଏ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟର ସାଧାରଣ ସମ୍ପାଦକ, ଆମର
ଏବଂ ବିଶେଷ କରି ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପୁଣି ଥରେ ଆପଣମାନେ ଧାରଣା ଦେଇଛନ୍ତି, କଣ ମୁଖ୍ୟତଃ ଉଦ୍ଦେଶ୍ୟ, କାହିଁକି ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି?
ଭାଗ୍ୟ ବିଧାତା ଜନ୍ମ ଦେଇଥିବା ଏହି ସଂଗଠନର ଆଜି ଗୁରୁ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ମୁହଁରୁ ଆମକୁ ଦୁଇ ପଦ କହିବେ, ଯାହା ସେ ପାର୍ଲାମେଣ୍ଟରେ ରଖିଥିଲେ।
18,000 ଦରମା ପାଇଁ ଏବଂ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀ ରୂପେ ତାଙ୍କୁ ପଦବୀ ଦିଆଯିବା ପାଇଁ। ଆଉ ଆମର ଦାବି ହେଉଛି ହକକୁ ପଇସା ବଢ଼ାଇବା ପାଇଁ, ଦରମା 18,000 ବଢ଼ାଇବା ପାଇଁ।
ଆଜି ତାଙ୍କ ପାଇଁ ଓଡ଼ିଶାର ଅଙ୍ଗନବାଡି ନୁହେଁ, ସାରା ଦେଶର ଅଙ୍ଗନବାଡି କର୍ମୀ ଗର୍ବିତ।
ଆମର ଆଜିର ନ୍ୟାଯ୍ୟ ଦାବି ହେଉଛି ଯେ ଆମକୁ ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମୀର ମାନ୍ୟତା ଦେବେ।
ତେଣୁ ଅନୁରୋଧ କରିବି ତାଙ୍କ ମୁହଁରୁ ଦୁଇ ପଦ।
ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବେ। ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଦରମା ଦେବେ।
ସମ୍ମାନୀୟ
ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବେ। ଆମ ଗାଁ କଲ୍ୟାଣ ସମିତିରୁ ବାଦ ଦେବେ।
ମୁଁ ସମସ୍ତ ଭଉଣୀମାନଙ୍କୁ, ଅଙ୍ଗନବାଡି ଭଉଣୀମାନେ, ମିନି ଅଙ୍ଗନବାଡି ସହାୟିକା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା।
ଏସ୍ଏନ୍ପିର ଦର ବୃଦ୍ଧି କରିବେ। ଏସ୍ଏନ୍ପିର ଦର ବୃଦ୍ଧି, ମେନୁ ଚେଞ୍ଜ କରି ତାଙ୍କ ଦର ଦାମ ବୃଦ୍ଧି କରିବେ। ସରକାରୀ କର୍ମଚାରୀ ମୁଖ୍ୟ ଦାବି 18,000 ଆମର ମୁଖ୍ୟ ଦାବି।
ଆପଣ ଚ୍ୟାଲେଞ୍ଜ ନେଇ ଆଜି ସମସ୍ତେ ଠିଆ ହେଇଛନ୍ତି ଗୋଟିଏ ରାସ୍ତାରେ।
ଆଉ ଏ ଦାବି ଯଦି ପୂରଣ ନ ହେବ, ଆମେ ଆଗାମୀ ଦିନକୁ ଆହୁରି ଜୋର ଲଢ଼େଇ କରିବୁ।
ଆଜି କେନ୍ଦ୍ର ସରକାର ଆମକୁ 45 ବର୍ଷ ଧରି ଆମ ରକ୍ତକୁ ଶୋଷି ସାରି, 45 ବର୍ଷ ଧରି
ଆପଣଙ୍କ ଦାବି କାହା ବିରୁଦ୍ଧରେ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଆମର ଦାବି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ।
ଭାରତ ବର୍ଷରେ କୌଣସି ପ୍ରୋଜେକ୍ଟ ନାହିଁ, ଅଙ୍ଗନବାଡି କି ଛାଡ଼ିଦେଲେ 45 ବର୍ଷ ଧରି ସେ ପ୍ରୋଜେକ୍ଟରୁ ଅତ୍ୟାଚାର କରି କରି ମା ମାନଙ୍କୁ ଆସିଛି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଆମକୁ ଚାକିରି ଦେଲେ, କିନ୍ତୁ କରୋନା ଟାଇମରେ ଯେତିକି ଆମକୁ କାମ କରାଇଛନ୍ତି, କିଛି ଆମକୁ ତାର ମୂଲ୍ୟ ଦେଲେ ନାହିଁ।
ଏ ଯୋଜନା ହଉଛି କେନ୍ଦ୍ର ସରକାରର।
ଜିଲ୍ଲା ସ୍ତରୀୟ 45 ବର୍ଷ ଧରି ବହୁତ କାମ ରହୁଛନ୍ତି, ନିଯୁକ୍ତି କରାଉଛନ୍ତି, କିନ୍ତୁ ଆମର ସର୍ବନିମ୍ନ ଦରମା 18,000 କରାଯାଉ, ଇପିଏଫ ଲାଗୁ କରାଯାଉ, ପେନସନ ଲାଗୁ କରାଯାଉ, ଏସ୍ଏନ୍ପିର ମାନ ବୃଦ୍ଧି କରାଯାଉ, ତାପରେ ଯୋଉ ଗାଁ କଲ୍ୟାଣ କମିଟିରୁ ଆମକୁ ବାଦ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ କର୍ମଚାରୀ ମାନ୍ୟତା ଦିଆଯାଉ।
ତା ଉପରେ ପ୍ରତି ବର୍ଷ ବଜେଟ କମେଇବାରେ ଲାଗିଛି। ତା ଉପରେ କେତେ କାଟଛାଟ ହବ, ରାଜ୍ୟକୁ ଫେରିଦେବ କେନ୍ଦ୍ର ସରକାର କରୁଛି। ରାଜ୍ୟ ସରକାର ମାନଙ୍କର ବୋଝ ଏଇ ଏନଡିଏ ସରକାର, ବିଜେପି ସରକାର ଆସିଲା ପରେ ପାର୍ଲାମେଣ୍ଟରେ 14 ମସିହାରେ 90 ଟଙ୍କା ଦଉଥିଲା, 10 ଟଙ୍କା ଦଉଥିଲା ରାଜ୍ୟ ସରକାର।
ହଁ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ କର୍ମଚାରୀ ଅଛନ୍ତି, ଅଙ୍ଗନବାଡି କର୍ମଚାରୀ ଅଛନ୍ତି, ସେମାନଙ୍କର ଆମେ ସିଧାସଳଖ ଆଲୋଚନା କରୁଥିଲେ।
ଇଏ ତାକୁ 60-40 କରିଦେଲେ 15 ମସିହା ମାର୍ଚ୍ଚ ମାସରେ।
13ଟି 13ଟି ଦାବି ରହିଛି।
ସବୁ ରାଜ୍ୟକୁ ଠେଲି ଦଉଛନ୍ତି, କେନ୍ଦ୍ର ତା ଦାୟିତ୍ୱ ନ।
ବିଶେଷ କରି ସେମାନଙ୍କ ଦରମା 18,000 କରାଯାଉ, ସେମାନଙ୍କୁ ଇପିଏଫ୍ ସେମାନେ ସାମିଲ କରାଯାଉ, ତା ସହିତ ସେମାନେ ପେନସନ ମଧ୍ୟ ପାଆନ୍ତୁ।
15 ଲକ୍ଷ ମା ମାନେ ସାରା ଭାରତ ବର୍ଷରେ 45 ବର୍ଷ ଏଇଭଳି ଅତ୍ୟାଚାର ହେଇକି ଆସୁଛନ୍ତି।
ଏମିତି 13ଟି ଦଫା ନେଇ ଆଜି ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମା ଆଉ ଶିଶୁକୁ ସେବା ଏ ହଉଛି କେନ୍ଦ୍ର ସରକାର, ଏ ହଉଛି ଆଜିର ବାସ୍ତବତା, ଏ ହଉଛି
ବିଶେଷ କରି ଯୋଉ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ, ଯୋଉ ଦାବି ନେଇ
ଆଚ୍ଛା ଦୀପକ,
ତାଙ୍କ
ସରକାରଙ୍କ ପାଖରେ
ବିରାଟ
ଚେହେରା।
ସେମାନେ,
ସମାବେଶ ଏବଂ ବର୍ତ୍ତମାନ ସେ ବିକ୍ଷୋଭ, ସେ ଧାରଣାର ସିଧା ପ୍ରସାରଣ ତ ଆମେ ଦେଖୁଛେ। ଆଚ୍ଛା, ଆଲୋଚନାର ପର୍ବ କିଛି ଆରମ୍ଭ ହେଲାଣି କି?
ଦିନ ଗୋଟେ ବିକ୍ଷୋଭ କରିଥିଲେ, କିନ୍ତୁ ପଦେଟିଏ କେନ୍ଦ୍ର ସରକାର ଉପରେ କହିଲେ ନାହିଁ।
ନିଶ୍ଚିତ ଭାବରେ ଆଲୋଚନା ଏପର୍ଯ୍ୟନ୍ତ ହୋଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି।
ଦାୟିତ୍ୱ କେନ୍ଦ୍ର ସରକାରର, ଯୋଜନା କେନ୍ଦ୍ର ସରକାରର, ବ୍ୟୟ ବରାଦ କେନ୍ଦ୍ର ସରକାରର, ସରକାରୀ ମାନ୍ୟତା କେନ୍ଦ୍ର ସରକାରର, ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାରର, ନୀତିଗତ
ତେଣୁ ଆଲୋଚନା କରିବା, ଅଧିକ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଧାରଣା ଦେଇଛନ୍ତି, ଏ ପର୍ଯ୍ୟନ୍ତ ଆଲୋଚନା ହେଲାନି? ସରକାରଙ୍କ ସହିତ ଆଲୋଚନା ହେଲାଣି?
ସରକାରଙ୍କ ସାଥିରେ ଆଲୋଚନା ହେଇନି, ଆଲୋଚନା ହବ।
ନିଷ୍ପତ୍ତି କେନ୍ଦ୍ର ସରକାରର। ଏସଏନପି ବଢିବ, ଖାଦ୍ୟର
ହଁ,
ଆମର ପ୍ରଥମେ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ମାନ ବଢିବ, ମୂଲ୍ୟ ବଢିବ, ଦାୟିତ୍ୱ।
ପ୍ରଥମେ ଯୋଉ ୱାର୍କର ଆମେ ସେ ୱାର୍କରର ମିନିଂ ଆମେ କୋଉ ଡିପାର୍ଟମେଣ୍ଟରେ ଯାଉଛୁ, ଶ୍ରମିକରେ ଯାଉଛୁ ନା ଅଣଶ୍ରମିକରେ ଯାଉଛୁ?
କିନ୍ତୁ କୋଉ ଦାୟିତ୍ୱ ନ ନେଇ ଏଠି ଆସି ବିକ୍ଷୋଭ କରିକି ଯାଉଛନ୍ତି। ଏ ହଉଛି ଆପଣ ମାନଙ୍କ ଭଉଣୀମାନଙ୍କୁ କିଛି ବିଭ୍ରାନ୍ତି ସୃଷ୍ଟି କରି 40 ବର୍ଷ କେନ୍ଦ୍ର ସରକାର ଯେମିତି ଯିଏ ସରକାର ଆସି ଅତ୍ୟାଚାର କରିକି ଆସିଛି,
ତେଣୁ ଆମକୁ ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ, ୱାର୍କରର ମାନ୍ୟତା ବି ଦିଆଯାଉ, ସର୍ବନିମ୍ନ 18,000 ଟଙ୍କା ଦିଆଯାଉ।
ଏଇ ଦାବି ପୂରଣ ହେଲେ ଆପଣ କରିବେ?
ୟାଙ୍କ ସମୟରେ ଅତ୍ୟାଚାର ବଢିଗଲା, ଅତ୍ୟାଚାର ସୀମା ଲଙ୍ଘିଲା, ଅତ୍ୟାଚାର ସୀମା ଲଙ୍ଘିଲା।
ଯଦି ସରକାର ନ ମାନିବେ, ଆମେ ପଲ୍ଲୀରୁ ଦିଲ୍ଲୀ ଯାଏଁ ବି ଯିବୁ, ପଲ୍ଲୀରୁ ଦିଲ୍ଲୀ ଯାଏଁ ବି ଯିବା ପାଇଁ।
ହଁ, ନିଶ୍ଚିତ ଭାବରେ ଯେଉଁମାନେ ଦାବି କରୁଛନ୍ତି ସରକାରଙ୍କ ଏ ପର୍ଯ୍ୟନ୍ତ ଆଲୋଚନା ହୋଇନି,
ଏଇ କଥା, ଏଇ କଥା, ଏଇ କଥା, ଏଇ।
କଥା ପାର୍ଲାମେଣ୍ଟରେ ମୁଁ ଯେତେବେଳେ ଉଠେଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଇଥିଲେ, ମା ମାନଙ୍କ କଥା ପାର୍ଲାମେଣ୍ଟରେ ଥୋଇବ।
ସେମାନଙ୍କର ଯୋଉ ଦାବି ରହିଛି ସେ ଦାବିକୁ ନେଇ ସେମାନେ ବାରମ୍ବାର ଉପସ୍ଥାପନା କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ ହେଉଛି ଲୋୟର ପିଏମ୍ ଯୋଉ ଚିତ୍ର, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏଠାରେ ଏକଜୁଟ ଅଛନ୍ତି।
ଆମେ ଥୋଇଲୁ। ଏ ମା ମାନଙ୍କ ପାଇଁ 1.5 ଲକ୍ଷ ମା ମାନେ ଯୋଉ ଓଡିଶାରେ କାମ କରୁଛନ୍ତି, କରୋନାରେ ଯୋଉମାନେ ଘର ଘର ବୁଲି ପିଲା ଛୁଆକୁ ବିପନ୍ନ କରି କ୍ୱାରେଣ୍ଟାଇନ ସେଣ୍ଟର ଜଗିଲେ, ଘର ଘର ପରୀକ୍ଷା କଲେ, ସେମାନେ କେନ୍ଦ୍ର ସରକାର ଦେଲା କଣ?
ବିଶେଷ କରି ସେମାନଙ୍କର 13ଟି ଦଫା, 13ଟି ଦାବି ରହିଛି, ଯୋଉ ଦାବିକୁ ନେଇ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ହୁଏ ତ ପରବର୍ତ୍ତୀ ସେମାନେ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ ତାହା ପରବର୍ତ୍ତୀ ଷ୍ଟେପ୍ ଜଣାପଡ଼ିବ।
ଗୋଟିଏ ଟଙ୍କା କରୋନା ପାଇଁ ଦେଲା ନାହିଁ।
କିନ୍ତୁ ଏ ଯୋଉ ଚିତ୍ର ହେଉଛି, ଏ ହେଉଛି ଲୋୟର ପିଏମ୍ ଯୋଉ ଚିତ୍ର, ଯୋଉଠି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଅଙ୍ଗନବାଡି କର୍ମୀ ଏକଜୁଟ ଅଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ସରକାରୀ ମାନ୍ୟତା, 18,000 ଦାବି, 18,000 ଟଙ୍କା ସାଲାରୀ, ତା ସହିତ ଇପିଏଫ୍ରେ ମଧ୍ୟ ସେମାନଙ୍କ ଲାଗୁ କରାଯାଉ।
ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଘୋଷଣା କଲେ ଯଦି କୌଣସି ମା ମରିଯାଏ କରୋନା ଭିତରେ, ଚାକିରି ଶେଷ ପର୍ଯ୍ୟନ୍ତ ସେ ହେଉଛି ଓଡିଶା ସରକାର ହାଲ।
ଏଭଳି 13 ଦଫା ଦାବି ନେଇ ସମସ୍ତେ ଏବେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି।
ତା ସଙ୍ଗେ ସଙ୍ଗେ ଗତ ବର୍ଷ ବି ଯୋଉ ଆମେ 18 ମସିହା 19 ମସିହାରେ।
ବିଲକୁଲ, କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇ ଯେହେତୁ ସରକାର କଥା ରଖୁନାହାନ୍ତି, ଯାହାଫଳରେ ଏମିତି ଏକ ବିଶାଳ ଆୟୋଜନ, ବିଶାଳ ଶୋଭାଯାତ୍ରା କରାଯାଇଛି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ତରଫରୁ 13 ଦଫା ଦାବି ନେଇ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।